ଅଜୟ, କଣ ଏ କଳା ପଲିଥିନରେ ନେଇକି ଯାଉଛୁ?
ନାଇଁରେ ଭାଇ, ଏ ମାଛ କିଲେ ନେଇକି ଯାଉଛି। ଆଇଁଷ ଟିକେ ନହେଲେ ତଣ୍ଟିରେ ଖାଇବା ଗଳୁନି।
କି କଥା ମୁଁ ଶୁଣୁଛି! ମଟନ ଚିକେନରେ ଭାସିବା ଲୋକ ଆଜି ମାଛ ଆଡ଼କୁ କେମିତି ମୁହାଁଇଛି?
ନାରେ ରାଜେଶ, ମଟନ ଚିକେନ ଏବେ ଛାଡ଼ିନି, କିନ୍ତୁ ପରିସ୍ଥିତି ଯାହା ହେଲାଣି ଆଉ କାହା ଉପରେ ବିଶ୍ୱାସ ହେଉନି। ମାଂସ ନାଁରେ ଏମାନେ ଗୋମାତାକୁ ମାରି ଖୁଆଇ ଦେଉଛନ୍ତି, ଏଥିପାଇଁ ମନ ଚିଡ଼ି ଯାଉଛି ଆଉ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ଗୋମାତାର ମାଂସ ମଟନରେ ମିଶୁଛି ବୋଲି ଖବର ପାଇ ମଟନ ଛାଡ଼ିଦେଲୁ, କାହିଁ ଛେଳି ଦେହରେ କଣ ନାରାୟଣ ନଥିଲେ? ତାକୁ ତ ଆଗରୁ କାଟି ଖାଇବାକୁ ଭାରି ନାଳ ଗଡ଼ଉଥିଲୁ।
ତୁ ସେ ଫାଲତୁ କଥା ଗୁଡ଼ା କହନା। ମଟନ ମୁଁ କ'ଣ ଏକା ଖାଉଛି? ଲକ୍ଷ ଲୋକ ମଟନ ଖାଉଛନ୍ତି, କାହିଁ ତାଙ୍କୁ ଯାଇକି ତୋର ଏଇ ଜ୍ଞାନ ଦେଉନାହୁଁ? ମୋ ଆଗରେ ତୁ ଏଇସବୁ କହିବୁ?
ନାରେ ଅଜୟ, ତୁ ମୋ ଶତ୍ରୁ ନୁହଁ କି ତତେ ଛିଗୁଲେଇ ମୁଁ ଏସବୁ କହୁନାହିଁ। ପ୍ରତିଟି ଜୀବ ଦେହରେ ନାରାୟଣ ଅଛନ୍ତି, କାହାକୁ ମାରି ଖାଇବା କଥା ନୁହେଁ।
ପୁଣି ସେଇ କଥା କହିଲୁ। ମଣିଷ ସେମିତି ଦେଖିଲେ କିଛି ଖାଇପାରିବନି। ତୋର ସେ ସାଧୁବାଣୀ ଆଉ କାହାକୁ ଶୁଣେଇବୁ। ତୁ ସିନା ଶାକାହାରୀ, କିନ୍ତୁ ଆମେ ମାଂସାହାରୀ। ଯାହାହେଲେ ବି ଆମିଷ ଟିକେ ପାଟିରେ ନ ବାଜିଲେ ଆମ ଜିଭ ଲାଳସା ମରିବନି।
ଅଜୟ, ପୁଣି ମୋ କଥାକୁ ଭୁଲ ବୁଝିଲୁ। ଆମିଷ ଖାଇବା ନ ଖାଇବା ତୋର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ମୁଁ ଆମ ସନାତନୀ ଧର୍ମର ତତ୍ତ୍ୱ କଥା କହିଲି। ଆମ ଧର୍ମରେ ଜୀବହତ୍ୟା ମହାପାପ, ଯାହାକୁ ଅନେକ ଲୋକ ବେଖାତିର କରି ମାରି ଚାଲିଛନ୍ତି ନିରୀହ ଜୀବ।
ହଉ ଛାଡ଼ ଛାଡ଼, ତୋ କଥା ମୁଁ ଆଉ ବେଶୀ ଶୁଣିବାକୁ ଚାହେଁନି। ମୁଁ ଯାଏ, ମଟନ ନ ହେଉ ପଛେ ମାଛରେ କାମ ଚଳେଇଦେବି।
ଶୁଣ ଅଜୟ, ଶେଷରେ ଗୋଟିଏ କଥା ଶୁଣି ଦେଇଯା। ଆଜି ମଟନରେ ଗୋମାଂସ ପୂରେଇ ବିକ୍ରି ହେଉଛି ବୋଲି ଭାବି ଖାଉନାହୁଁ, କିନ୍ତୁ ଜାଣିଛୁ, ଆମେମାନେ ମଟନକୁ ଚାହିଦା ଦେଉଥିବାରୁ କିଛି ଅସାଧୁ ଏଭଳି କରୁଛନ୍ତି। ଯଦି ତାକୁ ବି ଖାଇବାନି ତେବେ ଦେଖିବୁ ଦୁନିଆ ବହୁତ ସୁଧୁରିଯିବ। ଆମ ଚାହିଦା ସେମାନଙ୍କୁ ଦେଉଛି ଫାଇଦା। ଚିକେନ ମଟନ ଛଡ଼ା ଯଦି ଦେଶୀ ମାଛ ଅଣ୍ଡା ଉପରେ ନିର୍ଭର କରନ୍ତେ ନା, ଦେଖନ୍ତୁ ଆମର ମାଛ ଚାଷ ବଢ଼ନ୍ତା ଆଉ ଆମେ ବି ପିଓର ଖାଇବା ଖାଇପାରନ୍ତେ, ସମାନ ଭାବେ ପ୍ରୋଟିନ୍ ବି ମିଳନ୍ତା।
ଆରେ ତୁ କେତେଟା ଲୋକଙ୍କୁ ବଦଳାଇ ପାରିବୁ? ଲୋକେ ଯେତେ କଲେ ବି ସେଇ ମଟନ ଆଉ ଚିକେନ ପଛରେ ପଡ଼ିବେ। ତୋର ଏ ମହତବାଣୀ ଶୁଣି କେହି ବଦଳି ଯିବେନି। ଦୁନିଆ ବହୁତ ଆଗକୁ ଗଲାଣି। ତୁ ଆଉ ସେ ପୁରାଣ ଶାସ୍ତ୍ର ଆଉ ଧର୍ମ କଥା କହି ଲୋକଙ୍କୁ ବିଭ୍ରାନ୍ତ କରନି। ଯାହାର ଯାହା ଇଚ୍ଛା ହେଉଛି ଖାଉ, ବାକି ଭଲ କି ଭେଜାଲ ସରକାର ଉପରେ ଛାଡ଼ିଦେ।
ସରକାର ସେ ଯଦି ବୁଝୁଥାନ୍ତେ ତେବେ ଆଜି ଏ ଗୋମାଂସ ଚର୍ଚ୍ଚା କାହିଁକି ହେଉଥାନ୍ତା? ଛାଡ଼ ସେ କଥା। ଆମ ହିନ୍ଦୁ ଶାସ୍ତ୍ରର ଗୋଟିଏ କଥା ଶୁଣିଥା, ହବ ଯଦି ଆଉ ସବୁ ମାଂସାଶୀକୁ ଜଣେଇଦେବୁ। ଆମ ଶରୀର ଗୋଟିଏ ମନ୍ଦିର, ମନ୍ଦିରକୁ ମୁର୍ଦାର ଯାଏନି। ଯେଉଁମାନେ ଜୀବ ହତ୍ୟା କରି ମୁର୍ଦାର ଭକ୍ଷଣ କରୁଛନ୍ତି ସେଠି ଭଗବାନ କେମିତି ରହିବେ? ତେଣୁ ମାଂସାଶୀଙ୍କ ଶରୀରରେ କେବେ ବି ସକାରାତ୍ମକ ଉର୍ଜା ଜାଗ୍ରତ ହୁଏ ନାହିଁ। ବିଜ୍ଞାନ ବି ମାନିଛି ମାଂସାଶୀଙ୍କ ଶରୀରରେ ଯାବତୀୟ ରୋଗର ମୂଳ କାରଣ ସେହି ମାଂସ। ତେଣୁ ବେଳହୁଁ ସାବଧାନ ନହେଲେ ଆମେ ସମସ୍ତେ ଭୋଗିବା।